ଆଗରୁ ବହୁତ ଭିଡ଼ିଓ କରିଛି, ହେଲେ କିନ୍ତୁ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭଲସେ କେବେ ଦେଇନି। ଭାବିଲି ଆଜି ମୋ ଇଣ୍ଟ୍ରୋଡକ୍ସନ୍ ଦେଇକି ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ମୋ ନାଁ ହେଉଛି ହରପ୍ରିୟା ସାମଲ, ଡାକନ୍ତି ସିଲୁ। ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ, ବାଲିଚନ୍ଦ୍ରପୁର ପାଖାପାଖି। ଶାଶୁଘର ହେଉଛି କୃଷ୍ଣପଲ୍ଲୀ, କଳାପଥର, କଟକ ଡିଷ୍ଟ୍ରିକ୍ଟ। ଆମେ ମାନେ ଏଠି ଚେନ୍ନାଇରେ ରହୁଛୁ। ମୋ ହଜବେଣ୍ଡ ଏଠି ଜବ୍ କରନ୍ତି ଆଉ ମୋର ଗୋଟେ ଛୋଟ ଛୁଆଟେ ଅଛି, ପୁଅ, 3 ବର୍ଷ, 3+, 4 ବର୍ଷ ହେଇନି, ଅକ୍ଟୋବରକୁ ହେବ। ସେ ଏବେ ନୂଆ ନୂଆ ସ୍କୁଲ ଯାଉଛି। ଏମିତି ଆଉ ଗୋଟେ କଥା, ମୁଁ ଆଗରୁ ଜବ୍ କରିଥିଲି staff nurse, OT staff nurse, 7 year experience ଥିଲା। ଆଉ ଏବେ ଜବ୍ ଛାଡ଼ିଛି କେବଳ ପୁଅ ପାଇଁ, କାରଣ ପୁଅ ଜନ୍ମ ହେବାର ଗୋଟେ ମାସ ପୂର୍ବରୁ ମୁଁ ଜବ୍ ଛାଡ଼ିଛି। ଆଉ ଏବେ କରିନି। ଏବେ ନୂଆ ନୂଆ ସେ ସ୍କୁଲ ଗଲାଣି, ଚାହିଁଲେ କରନ୍ତି, ହେଲେ କିଛି ପ୍ଲାନ୍ କରିନି, ଏବେ କରିବିନି। ଯଦି ବି ପ୍ଲାନ୍ କରେ, ତାହେଲେ ଆର ବର୍ଷକୁ କରିବି, ଏଇଠି ହିଁ କରିବି। କହିଲେଣି ଯେ ଯେଉଁମାନେ ମୋତେ ଜାଣିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଇଣ୍ଟ୍ରୋଡକ୍ସନ୍ଟା ଦେ, ସମସ୍ତେ ତ ଜାଣିନଥିବେ ନା, ତ ଇଣ୍ଟ୍ରୋଡକ୍ସନ୍ଟା କାହିଁ ଦେଉନୁ? ସେଥିପାଇଁ ମୁଁ ଭାବିଲି ଆଜି ଭିଡ଼ିଓରେ ଦେଇଦେବି। ଚାଲନ୍ତୁ, ଟପିକ୍ ଉପରକୁ ଯିବି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି ଡାଇବେଟିସ୍ ଉପରେ, ଯେଉଁଟାକି ଘରେ ଘରେ ଆପଣ ଦେଖୁଥିବେ ସଫର ହେଉଛନ୍ତି। ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ବି ହଉ ଡିସ୍କସନ୍ କରିବା ପାଇଁ ଆସିଛି। ଫାଷ୍ଟ, ଡାଇବେଟିସ୍ ଯଦି ଆପଣଙ୍କର ହେଉଛି, ଆପଣ ତ ନିହାତି ଡକ୍ଟର ପାଖକୁ ଯିବେ। ସେ ଯାହା ବି ଆଡ଼ଭାଇସ୍ କରିବେ, ସେଇଟା କରିବା ନିହାତି ଦରକାର। ମେଡ଼ିସିନ ଖାଇବା ନିହାତି ଦରକାର, ଟାଇମିଂ ଖାଇବା ଦରକାର। ଏଇଟା ଫାଷ୍ଟ କରିବେ। ସେକେଣ୍ଡ ହେଉଛି ଆପଣ, ମୁଁ ଏ ଭିଡ଼ିଓ ଆଣିବାର ମେନ୍ କାରଣ ହେଉଛି ଆପଣ ଜାଣନ୍ତୁ, ଡାଇବେଟିସ୍ ବିଷୟରେ କିଛି ଜାଣନ୍ତୁ, ନିଜେ ନିଜେ କଣ୍ଟ୍ରୋଲ କରିବା ଡାଇବେଟିସ୍ଟା ଶିଖନ୍ତୁ ପାଇଁ ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବି। ଲେଟ୍ କରିବିନି, ଲଙ୍ଗ୍ ହେଇଯିବ ଭିଡ଼ିଓ। ମୁଁ ପୁରା ସର୍ଟକଟ୍ରେ ଆପଣମାନଙ୍କ ପାଇଁ ଆଣିଛି ଏ ଭିଡ଼ିଓ। ଚାଲନ୍ତୁ, ଷ୍ଟାର୍ଟ କରିବା। ଡାଇବେଟିସ୍ର ଆମର ତିନିଟା ଲେଭେଲ୍ ଟେଷ୍ଟ କରିବା ପାଇଁ ପଡ଼େ। ଗୋଟେ ହେଉଛି ଫାଷ୍ଟିଂ ବ୍ଲଡ଼ ସୁଗାର, ଯେଉଁଟା ଖାଇବା ପୂର୍ବରୁ ଟେଷ୍ଟ କରିବା ପାଇଁ ପଡ଼େ। ତାର ନର୍ମାଲ ରେଞ୍ଜ ହେଉଛି less than 130 mg per dL। ଆଉ ଗୋଟେ ହେଉଛି PPBS, ଯେଉଁଟା ଖାଇବାର ପରେ 2 ଘଣ୍ଟା ପରେ ଟେଷ୍ଟ କରାଯାଏ। ସେଇଟା ତା ନର୍ମାଲ ରେଞ୍ଜ ହେଉଛି less than 180 mg per dL। HbA1c, ଯେଉଁଟା 3 ମାସରୁ 6 ମାସ ଭିତରେ ଗୋଟେ ଥର କରିବା ପାଇଁ ପଡ଼େ, ତାର ଲେଭେଲ୍ ହେଉଛି ଲେସ୍ ଦ୍ୟାନ୍ 7 ରହିବା ନିହାତି ଦରକାର। ଯେ ଆକ୍ଟିଭିଟି ତିନିଟା ମୁଁ କହୁଛି, ତା ଭିତରୁ ଗୋଟେ କରନ୍ତୁ, ଆପଣ ଦେଖିବେ ବହୁତ ବେନିଫିଟ୍ ପାଇବେ। ଏଇଟା କ'ଣ କ'ଣ? ସେଟା ହେଉଛି ଗୋଟେ ସୁଇମିଂ, ଆଉ ଗୋଟେ ଡ୍ୟାନ୍ସିଂ, ଆଉ ଗୋଟେ ସାଇକ୍ଲିଂ। ଗୋଟେ ସପ୍ତାହରେ 150 ମିନିଟ୍ସ ନିହାତି ଆ ଭିତରୁ ଗୋଟେ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଅଛି ଯେଉଁଟାକି ବର୍ଷରେ ଥରେ ଗୋଟେ ଥର କରିବା ନିହାତି ଦରକାର, ସେଟା ହେଉଛି CBC, lipid profile, kidney function test, liver function test। ଏବେ ଯିବି ଖାଇବା ଆଡ଼କୁ। କ'ଣ ଖାଇବେ ଡାଇବେଟିସ୍ରେ? ପୁରା ଟେନସନ୍ ହେଇଯାନ୍ତି ସମସ୍ତେ, ପୁରା ଡରିଯାଆନ୍ତି ଯେ ଏ ଜିନିଷଟା ଖାଇବିନି, ସେଇ ଜିନିଷଟା ଖାଇବିନି, ସେଇଟା ଖାଇବି, ଏଇଟା ଖାଇବି, ଏମିତି ପୁରା ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣିଛି ଏ ଖାଇବା ବିଷୟରେ, ସେଇଟା ଶୁଣନ୍ତୁ। ଫାଷ୍ଟ ଖାଇବେ, ବେଶୀ ପ୍ରିଫର୍ ଦେବେ green vegetable, high fiber foods, ଯେଉଁଟାକି ସାଲାଡ଼, ଗ୍ରୀନ୍ ଭେଜିଟେବୁଲ୍। ଆଉ ସପ୍ତାହରେ ଦୁଇଥର ଖାଆନ୍ତୁ ସି ଫିସ୍, ଚିଙ୍ଗୁଡ଼ି ଆଉ ମାଛ, ଯେଉଁଟାକି ବେଶୀ ପ୍ରୋଟିନ୍ ପାଇବେ। ଫ୍ୟାଟ୍ ଜିନିଷ ବେଶୀ ଆଭଏଡ଼ କରନ୍ତୁ, ଯେଉଁଟାକି ମଇଦା ଖାଇବେନି, ଛଣାଛଣି ବେଶୀ ଆଭଏଡ଼ କରିବେ, ଘିଅ ଖାଇବେନି, ବଟର୍ ଖାଇବେନି, ମାଟି ତଳ ଜିନିଷ କିଛି ବି ଖାଇବେନି, ମଇଦା ଖାଇବେନି। ଯେତେ ପାରିବେ ଫ୍ରୁଟ୍ସ ଖାଆନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପାଇଁ। ଆଉ ଗୋଟେ ଜିନିଷ, ମେନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ଏଇଟା ଷ୍ଟ୍ରେସ୍, ଯେଉଁଟା ଡାଇବେଟିସ୍ର ମାରାତ୍ମକ। ଡାଇବେଟିସ୍ଟା କଣ୍ଟ୍ରୋଲ ବଦଳରେ ସେଇଟା ଅନକଣ୍ଟ୍ରୋଲ କରିଦିଏ। ଟେନସନ୍ ପ୍ରୋବ୍ଲେମ୍ସ କୁହନ୍ତି ସମସ୍ତେ ଜେଟିସ୍ ହୁଏ। ହେଲେ ମୁଁ ଏବେ ଅଧିକାଂଶ ଲୋକ ଦେଖୁଛି, ଜେନେରେସନ୍ ବି ନାହିଁ, ସେମିତି ବି ହେଇଯାଉଛି। କାରଣ ମେନ୍ ପଏଣ୍ଟ ହେଉଛି ଷ୍ଟ୍ରେସ୍। ଟେନସନ୍ ସବୁବେଳେ ରହିଲେ ନା ବହୁତ ରୋଗ ଆପଣମାନଙ୍କୁ ମାଡ଼ି ବସିବ। ଆଗେ ଫାଷ୍ଟରେ ଆପଣ ଦେଖନ୍ତୁ ଟେନସନ୍ଟା କେଉଁ ପଟରୁ ଆସୁଛି, ସେଇଟା ଶୀଘ୍ର ସଲ୍ଭ କରିଦିଅନ୍ତୁ। ଡାଇବେଟିସ୍ରେ 7 ଘଣ୍ଟା ଶୋଇବା ନିହାତି ଦରକାର, କାରଣ ଆପଣ ଭଲସେ ଶୋଇଲେ ଆପଣଙ୍କ ମୁଣ୍ଡରୁ ସେ ଷ୍ଟ୍ରେସ୍ ଯିବ, ଆପଣ ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରିପାରିବେ।
ଆମର ମେଥି ରାତିରେ ଗୋଟେ ଚାମଚ ପାଣିରେ ପକାଇ ଦିଅନ୍ତୁ। ଡାଇବେଟିସ୍ ପେସେଣ୍ଟ ସକାଳେ ଉଠିକି ସେ ପାଣିଟାକୁ ଛାଣିକି ସେଇ ପାଣି ପିଇବା ପାଇଁ ଦିଅନ୍ତୁ। ରେଗୁଲାର ଏଇଟା ଅଭ୍ୟାସ କରନ୍ତୁ, ବହୁତ ବଢ଼ିଆ। ବହୁତ କମ୍ ସମୟରେ ସାରିଦେଲି, କାରଣ ଏଇଗୁଡ଼ା ଯେଉଁଗୁଡ଼ା ସବୁ କହିଲି ସବୁ ନର୍ମାଲ ଜିନିଷ, ସମସ୍ତେ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ଡିସ୍କସନ୍ କଲି, ବେଶୀ କ୍ରିଟିକାଲ ଆଡ଼କୁ ଯାଉନି। ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ବଢ଼ିଆ। ବିପି, ସୁଗାର, ହାର୍ଟ ଆଟାକ୍ ଏଗୁଡ଼ା ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦିଏ ମେଡ଼ିଟେସନ୍ ଆଉ ଏକ୍ସରସାଇଜ। କରୁଛି କେଉଁଟା ଆପଣ ଜାଣିବା ନିହାତି ଦରକାର, ଯେଉଁଟା ଜାଣିବା ଦରକାର ମୁଁ ସେଇଟା କହିଦେଲି, ଆଉ ଯେଉଁଟା ନ ଜାଣିବା ଦରକାର ସେଇଟା ମୁଁ ଆଉ କହୁନି। ଏତିକି ଆଉ ଭାବୁଛି କାଲି ତ ବିପି ବିଷୟରେ କହିଛି, ଆଜି ସୁଗାର ବିଷୟରେ କହିଲି, କାଲି ବି ଆଉ ଗୋଟେ ଏମିତି କିଛି ଟପିକ୍ ନେଇକି ଆସିବି। କିଛି ଡିସାଇଡ଼୍ କରିନି, କାଲି ଆସିଲେ ଜାଣିବେ। ଭିଡ଼ିଓ ଆଣିବାର କାରଣ ହେଉଛି ଆପଣମାନେ ତ ଜାଣିବା ନିହାତି ଦରକାର, ତାପରେ ମୋର କେହି ଆପଣାର ଲୋକ ପାଇଁ ମୁଁ ଏ ଭିଡ଼ିଓ ଖାସ୍ କରି ଆଣିଛି। କାରଣ ମୁଁ କହିଲେ ସିଏ ମାନିବ କି ମାନିବନି ମୁଁ ଜାଣିନି, ହେଲେ ଭିଡ଼ିଓଟା ତ ନିହାତି ଦେଖିଲେ ସେ କିଛି ମୋ ଧାରଣା ସେ କିଛି ମେଣ୍ଟେନ୍ କରିବ, ମାନେ କଣ୍ଟ୍ରୋଲ କରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମାତ୍ର 12 ଦିନ ଆଜିକି, ଆଉ 12 ଦିନରେ ମୁଁ ଆପଣଙ୍କର ଭଲ ପାଇବା ପାଇଛି, ସେତିକି ମୋ ପାଇଁ ବହୁତ ବଡ଼। ଖୋଲିବାର ମାନେ ଆଗରୁ ବହୁତ ଇଚ୍ଛା ଥିଲା ୟୁଟ୍ୟୁବ୍ ଖୋଲିବାର, ସେମିତି କିଛି ଟାଇମ୍ ହିଁ ନଥିଲା, ଓପନ୍ କରିପାରୁନଥିଲି। ଏବେ ତ ମୁଁ ମାତ୍ର 12 ଦିନ ହେଲାଣି ଓପନ୍ କରିଛି। 12 ଦିନରେ ମୁଁ ଆପଣଙ୍କର ଭଲ ପାଇବା ବହୁତ ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ, ବହୁତ ବଡ଼। ଏମିତି ଭଲ ପାଇବା ଏଇ ସିଲୁକୁ ଦିଅନ୍ତୁ ଆଉ ଆଗକୁ ନିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ କନେକ୍ଟ ହେବି ମୁଁ ଲାଇଫ୍ ଟାଇମ୍, ଯେତେ ଦିନ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ମୋତେ ଦେଖିବାକୁ ପାଇବେ ନିହାତି। ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ଏତିକି, ବାଏ ବାଏ।